ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର ବସଷ୍ଟାଣ୍ଡ ସ୍ଥିତ ମୋଟର ୟୁନିଅନ କାର୍ଯ୍ୟାଳୟରେ ଆଜି ଆନ୍ତର୍ଜାତିକ ଗ୍ରାହକ ସୁରକ୍ଷା ଦିବସ ପାଳନ ହୋଇସାରିଛି। ଗ୍ରାହକଙ୍କ ନ୍ୟାଯ୍ୟ ଦାବି ଏବଂ ସ୍ୱଚ୍ଛତା ପାଳନ ପାଇଁ ଗ୍ରାହକମାନଙ୍କର ସଚେତନତା ଜାଗରଣ ପ୍ରତିଟି ମୁହୂର୍ତ୍ତରେ ଜରୁରୀ ବୋଲି ଉପସ୍ଥିତ ବୁଦ୍ଧିଜୀବୀମାନେ ନିଜ ନିଜର ମତ ଉପସ୍ଥାପନ କରିଥିଲେ। ଏହି ଅବସରରେ ଜିଲ୍ଲା କାର୍ଯ୍ୟକାରିଣୀ ସଭାନେତ୍ରୀ ତନୁଜା ଶତପଥୀ, ଜିଲ୍ଲା ସମ୍ପାଦକ ରୋକମ ଲୋକନାଥ, କୋଷାଧ୍ୟକ୍ଷ ଶିଶିର କୁମାର ଭଞ୍ଜ ସାମନ୍ତ, ପୌରାଞ୍ଚଳ ସଭାପତି ଶ୍ରୀ ଭଗବତ ପାଢ଼ୀ, ବ୍ଲକ ସଭାପତି ରଞ୍ଜନ ମହାପାତ୍ର ପ୍ରମୁଖ ଯୋଗଦାନ କରି ଗ୍ରାହକମାନଙ୍କ ସୁରକ୍ଷା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ପ୍ରଶାସନିକ ଅଧିକାରୀ ରାଜେନ୍ଦ୍ର ରଞ୍ଜିତଙ୍କୁ ଗ୍ରାହକମାନଙ୍କର ଅଧିକାର ସମ୍ପର୍କିତ 6 ଗୋଟି ମୌଳିକ ଅଧିକାରର ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା।